ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଭେଟିଛନ୍ତି। ସୌଜନ୍ୟମୂଳକ ସାକ୍ଷାତକାର ବେଳେ ପୁରୀ ରଥଯାତ୍ରା ଦେଖିବା ପାଇଁ ତାଙ୍କୁ ଆମନ୍ତ୍ରଣ କରିଥିବା ଜଣାପଡ଼ିଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ରାଷ୍ଟ୍ରପତିଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ରଥଯାତ୍ରା ପାଇଁ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି।
ଭାବରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ, ନିଶ୍ଚିତ ଭାବେ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ମ୍ୟାଡାମ, ସେମାନେ ଯାଇ ରାଷ୍ଟ୍ରପତି ମହାମହିମ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଏବଂ ସାକ୍ଷାତ ସମୟରେ ନିଶ୍ଚିତ ଭାବରେ ଫର୍ମାଲ ଇନଭିଟେସନ ଦେଇଥିଲେ। ପୁରୀର ରଥଯାତ୍ରା, ମହାପ୍ରଭୁଙ୍କର ଶ୍ରୀଯାତ୍ରା, ପୁରୀ ଯାଇ ଆସି ଦର୍ଶନ କରିବାକୁ ଭଗବାନଙ୍କୁ। ଏବଂ ମୁଖ୍ୟ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ମ୍ୟାଡାମ ପ୍ରେସିଡେଣ୍ଟ ସେ ରାଜି ମଧ୍ୟ ହେଇଛନ୍ତି ଏବଂ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ତାଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି। ଏଇ ଯୋଉ ସୌଜନ୍ୟମୂଳକ ସାକ୍ଷାତକାର ପ୍ରଥମ ଥର ପାଇଁ ସିଏମ୍ ହବା ପରେ ଏବଂ ପ୍ରଥମ ଥର ପାଇଁ ଦୁଇ ଜଣ ଯାକ ଡେପୁଟି ସିଏମ୍ ହବା ପରେ, ଏଟା ନିଶ୍ଚିତ ଭାବରେ ଗୋଟେ ଭଲ ବାତାବରଣ ଭିତରେ ହେଇଥିଲା। ରାଷ୍ଟ୍ରପତି ମହୋଦୟା ତାଙ୍କଠାରୁ ଏମାନେ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ରାଷ୍ଟ୍ରପତି ମ୍ୟାଡାମ ସମସ୍ତଙ୍କୁ କଂଗ୍ରାଚୁଲେଟ କରିଥିଲେ ଏବଂ ଓଡ଼ିଶାର ଗରିବ ଆଦିବାସୀ ଏବଂ ଜନତା ପାଇଁ, ଓଡ଼ିଶା ପାଇଁ ମନ ଲଗାଇ କାମ କରିବା ପାଇଁ, କଠିନ ପରିଶ୍ରମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆଦେଶ ଏବଂ ଉପଦେଶ ମଧ୍ୟ ଦେଇଥିଲେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ। ଏବଂ ଓଡ଼ିଶା ଯାଇ ମୁଖ୍ୟମନ୍ତ୍ରୀ ହିସାବରେ ଯୋଉ ଇନଭିଟେସନ ଦେଇଛନ୍ତି ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶା ଯାଇ ରଥଯାତ୍ରା ଦେଖିବା ପାଇଁ, ସେଥିପାଇଁ ସେ ଧନ୍ୟବାଦ ଦେଇଥିଲେ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ, ଓଡ଼ିଶାର ଦଳିତ ପତିତ କୃଷକ ସମାଜ ଏବଂ ଜନସାଧାରଣଙ୍କ ପାଇଁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ଚେଷ୍ଟାରତ ହବାକୁ Madam Droupadi Murmu, President of India, ସେ ଆଡଭାଇସ କରିଥିଲେ ମୋହନ ମାଝୀ ଚିଫ ମିନିଷ୍ଟରଙ୍କୁ ଏବଂ ଡେପୁଟି ଚିଫ ମିନିଷ୍ଟର କନକ ବର୍ଦ୍ଧନ ସିଂହଦେଓ ଏବଂ ମ୍ୟାଡାମ ପ୍ରଭାତୀ ପରିଡ଼ା ଡେପୁଟି ଚିଫ ମିନିଷ୍ଟରଙ୍କୁ। ମିଟିଂ ସରିଛି, ଇନଭାଇଟେସନ ଗ୍ରହଣ ହେଇଛି, ଧନ୍ୟବାଦର ଆଦାନ ପ୍ରଦାନ ସରିଛି ଏବଂ ସୌଜନ୍ୟମୂଳକ ସାକ୍ଷାତକାର ମଧ୍ୟ ସରିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ଭବନରେ ଆସି ଲଞ୍ଚ କରୁଛନ୍ତି। ୟା ପରେ ତାଙ୍କର କାର୍ଯ୍ୟକ୍ରମ ରହିଛି ନର୍ଥ ବ୍ଲକ ଯାଇ ସେଠାରେ ଅର୍ଥମନ୍ତ୍ରୀ ମ୍ୟାଡାମ ନିର୍ମଲା ସୀତାରମଣଙ୍କୁ ଭେଟିବେ। ତାପରେ ସନ୍ଧ୍ୟାବେଳେ ପ୍ରିୟଙ୍କା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଭେଟଘାଟ, ଯୋଉଟା କି ପ୍ରଥମ ଥର ପାଇଁ ସିଏମ୍ ହବା ପରେ ଦିଲ୍ଲୀ ଆସି ପ୍ରଧାନମନ୍ତ୍ରୀଙ୍କୁ ସେ ଭେଟିବେ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରକାରର ଯୋଉ ନେଇକରି ଆସିଛନ୍ତି ସେ ସୂଚୀ, କଣ କଣ ଦରକାର, ଅନୁଦାନ ଠାରୁ ଆରମ୍ଭ କରି ଡେଭଲପମେଣ୍ଟାଲ ପ୍ରୋଜେକ୍ଟ କେମିତି କ୍ଲିୟର ହବ, ସେ ବିଷୟରେ ସୌଜନ୍ୟମୂଳକ ସାକ୍ଷାତ ହବ। ମୁଁ ପ୍ରିୟଙ୍କା କହି ରଖେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇନଭିଟେସନ ଦେବେ ପୁରୀ ଆସି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ଦେଖିବାକୁ, ଯୋଉଠିକି 4ଟା ବେଳେ ମିଟିଂ ଅଛି। ବର୍ତ୍ତମାନ 3ଟା ବେଳେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବେ। ଆଉ ରାଷ୍ଟ୍ରପତି ଭବନରୁ ଆଜି ସେ ତାଙ୍କର ସାକ୍ଷାତକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯୋଉଠିକି କିଛି ସମୟ ପୂର୍ବରୁ ଶେଷ ହେଇଛି। ଫଟୋଗ୍ରାଫ ଆପଣ ଦେଖିପାରୁଥିବେ ପ୍ରିୟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।